ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ପ୍ରଧାନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଏକାଙ୍କିକା ଦରଜା ଖୋଲିଦେବା ଏହି ପାଠଟିର ପ୍ରଶ୍ନ ଉତ୍ତର ଦେଖିବାକୁ ଯାଉଅଛେ। ଏହି ପାଠଟିକୁ ଲେଖିଛନ୍ତି ଡକ୍ଟର ନାରାୟଣ ସାହୁ। ଏହି ଭିଡ଼ିଓରେ ଆମେ 1 ନମ୍ବର ଓ 2 ନମ୍ବର ଦେଖିବାକୁ ଯାଉଛେ। ଆମର ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଆମେ 3 ନମ୍ବର ଦେଖିବା। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ବୁଲା ଓ ରହିମ କିଏ? ଉତ୍ତର ହେବ, ବୁଲା ଓ ରହିମ ଦୁଇ ଜଣ ଗରିବ ପିଲା। ସେମାନେ ପ୍ରଧାନ ବାବୁଙ୍କ ଇଟା ଭାଟିରେ କାମ କରି ପେଟ ପୋଷନ୍ତି। ତାଙ୍କ ମନରେ ପାଠ ପଢ଼ିବା ପାଇଁ ଯଥେଷ୍ଟ ଆଗ୍ରହ ଥିଲେ ମଧ୍ୟ ସେମାନେ ସ୍କୁଲକୁ ଆସିପାରନ୍ତି ନାହିଁ। ପରବର୍ତ୍ତୀ ସମୟରେ ଶିକ୍ଷକଙ୍କ କଥାରେ ସେମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଛନ୍ତି। ଖ ନମ୍ବର ଦେଖ, ସେମାନେ କେଉଁଠି ପ୍ରବେଶ କରିଥିଲେ? ଛୁଟି ଦିନେ କେହି ନଥିବା ବେଳେ ନିଜର ଆଗ୍ରହ ପାଇଁ ସେମାନେ ଅର୍ଥାତ୍ ବୁଲା ଓ ରହିମ ସ୍କୁଲ ଘରେ ପ୍ରବେଶ କରିଥିଲେ। ଗ ନମ୍ବର ଦେଖ, ସେମାନଙ୍କର କାହା ସହିତ ଭେଟ ହେଲା? ଉତ୍ତର ହେବ, ସେମାନଙ୍କର ସ୍କୁଲ ଘରେ ଥିବା ଅବସ୍ଥାରେ ଶିକ୍ଷକଙ୍କ ସହିତ ଭେଟ ହୋଇଥିଲା। ଘ ନମ୍ବର ଦେଖ, ସେମାନେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ? ଉତ୍ତର ହେବ, ବୁଲା ଓ ରହିମ ସ୍କୁଲ ଘରେ ପ୍ରବେଶ କରି ଚକ୍ ଧରି ଶିକ୍ଷକଙ୍କ ଛବି ଆଙ୍କୁଥିଲା ବେଳେ ଶିକ୍ଷକ ସେଠାରେ ପହଞ୍ଚିଥିଲେ। ଶିକ୍ଷକଙ୍କୁ ଦେଖି ସେମାନେ ଭୟରେ ପଳାଇ ଯିବା ପାଇଁ ଚାହିଁଲା ବେଳେ ଶିକ୍ଷକ ସେମାନଙ୍କୁ ଭୟ ନ କରିବା ପାଇଁ କହିଥିଲେ। ସେମାନଙ୍କୁ ପାଖକୁ ଡାକି ସେ ସେମାନଙ୍କ ବିଷୟରେ ବୁଝିଥିଲେ। ଏତେ କମ୍ ବୟସରୁ କାମ କରି ପେଟ ପୋଷୁଥିବା କଥା ଜାଣି ଦୁଃଖ ପ୍ରକାଶ କରିଥିଲେ। ସେମାନଙ୍କୁ ପାଠ ପଢ଼ିବାର ଲାଭ କଥା ବୁଝାଇଥିଲେ। ସେମାନଙ୍କୁ ତା ପରଦିନ ଠାରୁ ଘଣ୍ଟାଏ ଘଣ୍ଟାଏ ସ୍କୁଲକୁ ଆସି ପାଠ ପଢ଼ି ଯିବାକୁ କହିଥିଲେ। 1 ନମ୍ବର ଦେଖ, ପ୍ରଧାନ କିଏ? ସେ କିପରି ଲୋକ ଥିଲେ? ଉତ୍ତର ହେବ, ପ୍ରଧାନ ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର। ସେ ସତ୍ୟର ବାପା। କଣ୍ଟ୍ରାକ୍ଟରୀ କାମ କରି ସେ ସାଧାରଣ ଲୋକଙ୍କୁ ବହୁ ଭାବରେ ଶୋଷଣ କରନ୍ତି। ଏପରିକି ତାଙ୍କ ଇଟାଭାଟିରେ ଛୋଟ ପିଲାଙ୍କୁ କାମ କରାଇ ଠିକ୍ ରୂପ ମଜୁରୀ ଦିଅନ୍ତି ନାହିଁ। ସେ ପ୍ରଥମେ ନିଷ୍ଠୁର ଅହଙ୍କାରୀ ସ୍ୱଭାବରେ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ଚରିତ୍ରରେ ପରିବର୍ତ୍ତନ ଆସିଛି। 2 ନମ୍ବର ଦେଖ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ଶିକ୍ଷକ ଜଣେ ଉଦାର ବ୍ୟକ୍ତି ଥିଲେ ବୋଲି କିପରି ଜାଣୁଛ? ଉତ୍ତର ହେବ, ଦରଜା ଖୋଲିଦେବା ଏକାଙ୍କିକାରୁ ଅନ୍ୟତମ ମୁଖ୍ୟ ଚରିତ୍ର ହେଉଛନ୍ତି ଶିକ୍ଷକ। ତାଙ୍କୁ ଗାଁ ଲୋକ ଡାକନ୍ତି ମାଷ୍ଟ୍ରେ, ପିଲା ଡାକନ୍ତି ଗୁରୁଜୀ। ସାଧାରଣ ଲୋକଙ୍କ ଦୃଷ୍ଟିରେ ସେ ଶିକ୍ଷକ। ଶିକ୍ଷକ ଥିଲେ ଜଣେ ଉଦାର ପ୍ରକୃତିର ମଣିଷ। ସବୁ ବର୍ଗର ପିଲାମାନଙ୍କୁ ସ୍ନେହ ଦେଇ ପାଠ ପଢ଼ାଇବା ତାଙ୍କର ଉଦ୍ଦେଶ୍ୟ। ସ୍କୁଲ ଘରକୁ ବୁଲା ଓ ରହିମ ପ୍ରବେଶ କରି ଚକରେ ଚିତ୍ର କରୁଥିଲେ ବି ସେ ସେମାନଙ୍କ ଉପରେ ବିରକ୍ତ ହୋଇନାହାନ୍ତି, ବରଂ ସେମାନଙ୍କୁ ସେ ଚିତ୍ର କରିବା ପାଇଁ ଉତ୍ସାହିତ କରିଛନ୍ତି। ସେମାନେ ଅଳ୍ପ ବୟସରୁ କାମ କରି ପେଟ ପୋଷୁଥିବାରୁ ତାଙ୍କ ପ୍ରତି ସହାନୁଭୂତିଶୀଳ ହୋଇଛନ୍ତି। କାଲିଠାରୁ ସ୍କୁଲକୁ ଆସି ଘଣ୍ଟାଏ ଘଣ୍ଟାଏ ପାଠ ପଢ଼ିଲେ ସେମାନେ ଅନେକ ପାଠ ଜାଣିବେ ବୋଲି କହିଛନ୍ତି। ଶିକ୍ଷକ ଥିଲେ ସମଭାବାପନ୍ନ ମଣିଷ। ତାଙ୍କ ଦୃଷ୍ଟିରେ ଧନୀ ଦରିଦ୍ର, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ଏପରିକି ସେ ପ୍ରଧାନ ବାବୁଙ୍କ ପୁଅ ସତ୍ୟକୁ ଯେପରି ସ୍ନେହ କରୁଥିଲେ, ଗରିବ ପିଲା ବୁଲା ଓ ରହିମକୁ ମଧ୍ୟ ସେହିପରି ଭଲ ପାଉଥିଲେ। ତାଙ୍କଠାରୁ ସ୍ନେହ ଆଦର ପାଇ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ପ୍ରଧାନଙ୍କ ମନରୁ ସଂକୀର୍ଣ୍ଣତା ଦୂରେଇ ଦେବା ପାଇଁ ସେ କହିଥିଲେ, ଏଇଟା ସରକାରୀ ବିଦ୍ୟାଳୟ, ଏଠି ସମସ୍ତଙ୍କର ପଢ଼ିବା ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି ଧର୍ମ ବର୍ଣ୍ଣର ପ୍ରଶ୍ନ ଉଠିବ କୋଉଠି? ଉପରୋକ୍ତ ବିଚାରଧାରାରୁ ସ୍ପଷ୍ଟ ହୁଏ ଯେ ଶିକ୍ଷକ ଜଣେ ଉଦାର ବ୍ୟକ୍ତି ଥିଲେ। ଖ ନମ୍ବର ଦେଖ, ସତ୍ୟ ଏବଂ ତା ବାପା ପ୍ରଧାନଙ୍କର ମନୋବୃତ୍ତି ପରସ୍ପରର ବିପରୀତ ଥିଲା କିପରି? ଉତ୍ତର ହେବ, ନାଟ୍ୟକାର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ସତ୍ୟ ଏବଂ ତା ବାପା ପ୍ରଧାନକୁ ଦୁଇ ପରସ୍ପର ବିରୋଧୀ ମନୋବୃତ୍ତିର ଚରିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ଏଭଳି ଚରିତ୍ରର ଉପସ୍ଥାପନ କରି ସେ ଦୁଇ ଚରିତ୍ରର ବିଶେଷତା ଦେଖାଇଅଛନ୍ତି। ସତ୍ୟ ଥିଲା ପ୍ରଧାନ ବାବୁଙ୍କର ଏକମାତ୍ର ପୁତ୍ର। ସେ ଧନୀ ଘରର ପିଲା ହେଲେ ବି ତା ମନରେ କୌଣସି ପ୍ରକାର ଅହଙ୍କାର ନଥିଲା। ଅନ୍ୟ ପ୍ରତି ଅସୂୟା ଭାବ ନଥିଲା। ବରଂ ସେ ସବୁ ପିଲାଙ୍କ ସହିତ ମିଳିମିଶି ପଢ଼ିବା ପାଇଁ, ଖେଳିବା ପାଇଁ, ଚିତ୍ର ଆଙ୍କିବା ପାଇଁ ଭଲ ପାଉଥିଲା। କୌଣସି ସମୟରେ ବୁଲା ଓ ରହିମଠାରୁ ନିଜକୁ ବଡ଼ ବୋଲି ମନେ କରୁନଥିଲା। ସେ ରହିମ ବୁଲାଙ୍କ ସହିତ ସ୍କୁଲରେ ବସି ପଢ଼ିଲା ବେଳେ ପ୍ରଧାନ ବାବୁ ଏକଥାକୁ ବିରୋଧ କରିଥିଲେ। ସତ୍ୟ ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଶିକ୍ଷକଙ୍କ କଥାକୁ ମଧ୍ୟ ସତ୍ୟ ସମର୍ଥନ କରିଛି। ତଥାପି ତା ବାପାଙ୍କ କଥାରେ କୌଣସି ସମୟରେ ଅବାଧ୍ୟ ହୋଇନାହିଁ। ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଆଙ୍କିଲା ବେଳେ ତା ନିକଟରେ ପହଞ୍ଚିଥିଲେ ବୁଲା ଓ ରହିମ। ସେମାନଙ୍କୁ ସେ ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ବୁଝାଇ ଦେଇଛି। ପୁନଶ୍ଚ ବିଛଣାରେ ବସି ଚିତ୍ର ଆଙ୍କିବାକୁ କହିଛି। ବାପା ନଥିବାରୁ ନିର୍ଭୟରେ ତା ପାଖରେ ବସିଥିବାକୁ କହିଛି। ନାଟ୍ୟକାର ସତ୍ୟକୁ ଜଣେ ସରଳ, ଶାନ୍ତ, ଉଦାରମନା କିଶୋର ଭାବରେ ବର୍ଣ୍ଣନା କରିଛନ୍ତି। ସତ୍ୟ ଯେତିକି ସହଜ ସରଳ, ତା ବାପା ପ୍ରଧାନ ବାବୁ ସେତିକି ହିଁ ଅହଙ୍କାରୀ ଓ ଅସହିଷ୍ଣୁ। ତାଙ୍କ ପିଲା ଯେ ସାଧାରଣ ପିଲାଙ୍କ ସହିତ ପଢ଼ିବ, ଗରିବ ପିଲାଙ୍କ ସହିତ ମିଶିବ, ତାହା ସେ ଚାହୁଁନଥିଲେ। ପୁନଶ୍ଚ ସତ୍ୟ ବୁଲା ଓ ରହିମଙ୍କ ସାଙ୍ଗ ପିଲା ହିସାବରେ ଗ୍ରହଣ କରିଥିଲା ବେଳେ ପ୍ରଧାନ ବାବୁ ସେମାନଙ୍କୁ ଅତି ହୀନ ଦୃଷ୍ଟିରେ ଦେଖୁଥିଲେ। ସେ କଣ୍ଟ୍ରାକ୍ଟର ଭାବରେ ସ୍କୁଲ ଘର ତିଆରି କରିଥିବାରୁ ତାଙ୍କ ମନରେ ଯଥେଷ୍ଟ ଅହଙ୍କାର ରହିଥିଲା। ଏପରିକି ସରକାରୀ ବିଦ୍ୟାଳୟରେ ମଧ୍ୟ ସେ ନିଜର ଆଧିପତ୍ୟ ଦେଖାଇଥିଲେ। ତାଙ୍କ ବ୍ୟତୀତ ଅନ୍ୟ କାହାରି ନିୟମରେ ସ୍କୁଲ ଚାଲିବ ନାହିଁ ବୋଲି ଶିକ୍ଷକଙ୍କୁ ଧମକ ଦେଇଥିଲେ। ଅସହିଷ୍ଣୁ ହୋଇ ପ୍ରଧାନବାବୁ ପୁଅ ସତ୍ୟକୁ ଟାଣି ଟାଣି ସ୍କୁଲ ବାହାରକୁ ନେଇଯାଇଥିଲେ। ବୁଲା ଓ ରହିମ ସତ୍ୟ ପାଖରେ ବସି ଡ୍ରଇଂ କରୁଥିଲା ବେଳେ ସେମାନଙ୍କୁ ସ୍କେଲରେ ବାଡ଼େଇବା ପାଇଁ ଧମକାଇଥିଲେ। କାଲିଠାରୁ ସ୍କୁଲ ନ ଯିବା ପାଇଁ ତାଗିଦ କରିଥିଲେ। ଅତି ନିଷ୍ଠୁର ଭାବରେ ବୁଲା ଓ ରହିମକୁ କାମ କରାଇବା ପାଇଁ ପଠାଇ ଦେଇଥିଲେ। ସତ୍ୟ ଦୁର୍ଘଟଣାରେ ପଡ଼ିଥିବା ବେଳେ ମଧ୍ୟ ସେ ସେମାନଙ୍କୁ ଅଛବ ପିଲା କହି ସେମାନଙ୍କୁ ରକ୍ତ ସତ୍ୟକୁ ଦେବା ପାଇଁ ଚାହିଁ ନଥିଲେ। ନାଟ୍ୟକାର ସତ୍ୟ ଓ ପ୍ରଧାନଙ୍କ ଭଳି ଦୁଇଟି ବିପରୀତ ଧର୍ମୀ ଚରିତ୍ର ସୃଷ୍ଟି କରି ଏକାଙ୍କିକାର ମହତ୍ତ୍ୱକୁ ଯଥାର୍ଥ ଭାବେ ପ୍ରକାଶ କରିଛନ୍ତି। ଗ ନମ୍ବର ଦେଖ, ସତ୍ୟ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିଲା କାହିଁକି? ଉତ୍ତର ହେବ, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ସତ୍ୟକୁ ଏକ ଆଦର୍ଶ ଶିଶୁ ଚରିତ୍ର ଭାବେ ଚିତ୍ରଣ କରିଛନ୍ତି। ସତ୍ୟ ମାଧ୍ୟମରେ ସେ ବୁଲା ଓ ରହିମ ଚରିତ୍ରର ବିଶେଷତା ଦେଖାଇଛନ୍ତି। ପ୍ରଧାନ ବାବୁଙ୍କ ସଂକୀର୍ଣ୍ଣତା ବୋଧର ଯଥାର୍ଥ ଚିତ୍ର ସତ୍ୟ ଚରିତ୍ର ମାଧ୍ୟମରେ ହିଁ ପ୍ରକାଶିତ ହୋଇଛି। ସତ୍ୟ ଆଦର୍ଶ ଛାତ୍ର ହିସାବରେ ଗୁରୁଜୀଙ୍କ କଥା ମର୍ଯ୍ୟାଦା ଦିଏ। ଗୁରୁଜୀ ଯାହା କହନ୍ତି ତାହାକୁ ମନ ଦେଇ ଶୁଣେ। ସତେ ଯେପରି ଗୁରୁଜୀ ହିଁ ତା ଜୀବନର ଆଦର୍ଶ ବୋଲି ମନେ ହୋଇଥାଏ। ସ୍କୁଲ ଘରେ ସତ୍ୟ ତାର ସାଥୀଙ୍କ ସହିତ ପଢ଼ୁଥିଲା ବେଳେ ତାର ବାପା ପ୍ରଧାନ ବାବୁ ଶିକ୍ଷକଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ କଥା କହନ୍ତି, ତାଚ୍ଛଲ୍ୟ କରି ଗାଳି ମଧ୍ୟ ଦେଇଛନ୍ତି। ବାପାଙ୍କର ଏଭଳି ବ୍ୟବହାରରେ ସତ୍ୟ ପ୍ରତିବାଦ କରିଛି। ଗୁରୁଜୀ ଠିକ୍ କଥା କହିଛନ୍ତି ବୋଲି ବାପାଙ୍କୁ କହିଛି। ସେହି ସତ୍ୟ ଘରେ ରହିମ ବୁଲାଙ୍କୁ ବିଛଣାରେ ବସିବାର ସୁଯୋଗ ଦେଇଥିବାରୁ ତାର ବାପା ରାଗିଯାଇଛନ୍ତି। ମାତ୍ର ଶିକ୍ଷକଙ୍କ କଥା ଅନୁସାରେ ସତ୍ୟ ତାର ବାପାଙ୍କୁ ବୁଝାଇବାକୁ ଯାଇ କହିଛି, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ, ତାଙ୍କ ଦେହରେ ବି ସେହି ରକ୍ତ ଅଛି। ପୁନଶ୍ଚ ବାପାଙ୍କ ମନରୁ ଛୁଆଁ ଅଛୁଆଁ ସଂକୀର୍ଣ୍ଣତା ଦୂରେଇ ଦେବାକୁ ଯାଇ ସେ କହିଛି, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି। ଗୁରୁଜୀ କହିଥିଲେ ଏସବୁ ଆଇନ ଦୃଷ୍ଟିରେ ଦଣ୍ଡନୀୟ। ସତ୍ୟ ବିଚାରରେ ଗୁରୁଜୀ ତାହା ଯାହା କହୁଥିଲେ ଠିକ୍। ତେଣୁ ସେ ପ୍ରତି ପଦେ ପଦେ ଗୁରୁଜୀଙ୍କ କଥାକୁ ସମର୍ଥନ କରିଥିଲା। ଘ ନମ୍ବର ଦେଖ, ବୁଲା ଏବଂ ରହିମ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କରିଥିଲେ? ଉତ୍ତର ହେବ, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ବୁଲା ଓ ରହିମ ଭଳି ଚରିତ୍ରର ବର୍ଣ୍ଣନା ଦେଇ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ବୁଲା ଏବଂ ରହିମ ଦୁହିଁଙ୍କ ଶିକ୍ଷକ ଜଣେ ସଚ୍ଚା ଗୁରୁଜୀ ଭାବରେ ସ୍ନେହ ଆଦର ଦେଇ ପାଠ ପଢ଼ାଇବା ପାଇଁ ପ୍ରେରଣା ଦେଇଛନ୍ତି। ସ୍କୁଲ ଛୁଟି ଦିନରେ ବୁଲା ଓ ରହିମ ସ୍କୁଲ କୋଠରୀରେ ପ୍ରବେଶ କରିଛନ୍ତି। କୋଠରୀର ସବୁକିଛି ଜିନିଷ ଆଗ୍ରହ ସହକାରେ ଦେଖିଛନ୍ତି। ବୁଲା ଚେୟାର ଉପରେ ଶିକ୍ଷକଙ୍କ ଭଳି ବସିଛି। ରହିମକୁ ସବୁ କଥା ବୁଝେଇଛି। ଶେଷରେ ଚକ୍ ଧରି ଶିକ୍ଷକଙ୍କ ଛବି ଆଙ୍କିଛି। ଏହି ସମୟରେ ଶିକ୍ଷକ ସେଠାରେ ପହଞ୍ଚିଛନ୍ତି। ଶିକ୍ଷକଙ୍କୁ ଦେଖି ସେମାନେ ଭୟରେ ପଳେଇଲେ। ମାତ୍ର ଶିକ୍ଷକ ସେମାନଙ୍କୁ ସ୍ନେହ ଆଦର ଡାକିଛନ୍ତି। ସେମାନଙ୍କର ନାଁ ପଚାରିଛନ୍ତି। ସେମାନେ କ'ଣ କରନ୍ତି ବୋଲି ଜାଣିବାକୁ ଚାହିଁଛନ୍ତି। ସେମାନେ ଇଟା ଭାଟିରେ କାମ କରନ୍ତି କଥା ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ମନେ ମନେ ଭାବିଛନ୍ତି, ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତାହାହେଲେ ଦେଶର ଭବିଷ୍ୟତ କ'ଣ ହେବ? ବୁଲା ରହିମକୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ବୁଝାଇଛନ୍ତି। ପାଠ ଯେ ଜୀବନରେ ନିହାତି ଆବଶ୍ୟକ, ସେ କଥା ବୁଝାଇବାକୁ ଯାଇ ଶିକ୍ଷକ ବିଭିନ୍ନ ଉଦାହରଣ ଦେଇଛନ୍ତି। ଶିକ୍ଷକଙ୍କ ମତରେ ପାଠ ହେଉଛି ଗୋଟିଏ ଆଲୁଅ, ଯାହାକି ସେମାନଙ୍କୁ ଅନେକ କଥା ଠିକ୍ ରୂପେ ଦେଖିପାରିବାର ସୁଯୋଗ ଦେବ। ସେମାନେ ଠିକ୍ ରୂପେ ପାଠ ପଢ଼ି ନଥିବାରୁ ପ୍ରଧାନ ବାବୁ ସେମାନଙ୍କୁ ଇଟା ଭାଟିରେ କାମ କରାଉଛି। ଅଧିକ କାମ କରାଉଥିଲେ ବି ଉପଯୁକ୍ତ ପଇସା ଦେଉନାହାନ୍ତି। ସେମାନେ ନିଜର ଭବିଷ୍ୟତ କଥା ଭାବିବାକୁ ହେଲେ ପାଠ ପଢ଼ିବାକୁ ହେବ ବୋଲି ଶିକ୍ଷକ ବୁଝାଇ ଦେଇଛନ୍ତି। ପାଠ ପଢ଼ିଲେ ସେମାନେ କି ଲାଭ ପାଇବେ, ତାହା ବୁଝାଇବା ପାଇଁ ଶିକ୍ଷକ କହିଛନ୍ତି। ପେଟ ପୁରୁ ନ ପୁରୁ ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଥିଲାଗି କହୁଛି ପାଠ ପଢ଼। ହଁ, କାଲିଠାରୁ ତୁମେ ଦିହେଁ ସ୍କୁଲକୁ ଆସିବ। ଶିକ୍ଷକ ବୁଲା ଓ ରହିମକୁ ବୁଝାଇଛନ୍ତି, ବେଶୀ ସମୟ ନଦେଲେ ବି ଦିନକୁ ଘଣ୍ଟାଏ ଲେଖାଁ ପାଠ ପଢ଼ିବାକୁ ଆସିଲେ ଯଥେଷ୍ଟ ହେବ। ପ୍ରଧାନ ବାବୁ ବୁଲା ଓ ରହିମକୁ ସ୍କୁଲକୁ ନ ଆସିବା ପାଇଁ ଧମକ ଚମକ ଦେଇଥିଲେ ହେଁ ସେମାନେ କେବଳ ଶିକ୍ଷକଙ୍କ ସ୍ନେହ ପାଇଁ ସ୍କୁଲକୁ ଆସିଛନ୍ତି। ଶିକ୍ଷକଙ୍କ ଉଦ୍ୟମ ଯୋଗୁଁ ସେମାନେ ପାଠ ପଢ଼ିବାକୁ ଆଗ୍ରହୀ ହୋଇଛନ୍ତି। ବାସ୍ତବରେ ଶିକ୍ଷକ ନିଜ ସ୍ନେହ ବଳରେ ବୁଲା ଓ ରହିମ ଜୀବନରେ ନୂତନ ଆଶା ସଞ୍ଚାର କରିବାକୁ ଚେଷ୍ଟା କରିଥିଲେ। ୱ ନମ୍ବର ଦେଖ, ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ଆହାର ଉତ୍ତର ଯାହା ଅଛି ମୁଁ ତାହାକୁ ସ୍କ୍ରିନ୍ରେ ଦେଖାଇ ଦେଉଛି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ। ସେଥି ନିମନ୍ତେ ତୁମକୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଲେଖି ନେବ। ତ ଆଜି ଆମେ ଦେଖିଲେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଦରଜା ଖୋଲିଦେବା ଏହି ପାଠଟିର ପ୍ରଶ୍ନ ଉତ୍ତର 1 ନମ୍ବର ଆଉ 2 ନମ୍ବର ଆମେ ଏହି ଭିଡ଼ିଓରେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଦେଖିବା। ଏହି ପାଠଟିକୁ ଲେଖିଛନ୍ତି ଡକ୍ଟର ନାରାୟଣ ସାହୁ। ତ ଆଜି ପାଇଁ ଏତିକି, ଦେଖା କରିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। For such like videos, please like, share and subscribe our channel and don't forget to leave a comment on the comment section. Thanks for watching.